ମୁଁ ଅନୁଗୁଳ ଆସିଥିଲି। ଆଜି ମୋର ଏଠି SSC GDର ଏକ୍ଜାମ୍ ଥିଲା। ଆମେ 8:30ରୁ ଆସିକି ଏଠି ଅପେକ୍ଷା କରିଛୁ, କିନ୍ତୁ ଆମର ଟାଇମ୍ ଥିଲା 10ଟାରୁ 11ଟା ଆମେ ପରୀକ୍ଷା ଦେବା ପାଇଁ। କିନ୍ତୁ ଏଠିକାର କଲେଜର କର୍ତ୍ତୃପକ୍ଷ ଓ ଏଠି କେହି ବି ଆମକୁ ସପୋର୍ଟ କଲେନି। ଅଧା ପିଲା ଏକ୍ଜାମ୍ ଦେଉଛନ୍ତି ଭିତରେ, ଆମେ ଅଧା ପିଲା ଆହୁରି 150ରୁ 200 ପିଲା ଆମେ ବାହାରେ ଠିଆ ହେଇଛୁ। ସେତେବେଳେ ଆମେ କହୁଛୁ ଆମ ଏକ୍ଜାମ୍ କେତେବେଳେ କରାଇବ, ସେମାନେ କହୁଛନ୍ତି କି ତମେ ସେକେଣ୍ଡ ସିଫ୍ଟରେ ଦେବ। ଆପଣମାନେ ନିଜେ ଗୋଟେ କଥା କୁହନ୍ତୁ, ଆମେ ଯଦି ସେକେଣ୍ଡ ସିଫ୍ଟରେ ଦେବୁ, ସେକେଣ୍ଡ ସିଫ୍ଟର ପିଲା କେତେବେଳେ ଦେବେ? ନିଜେ କୁହନ୍ତୁ ଆପଣ। ସେକେଣ୍ଡ ସିଫ୍ଟ ପିଲା ତ ବାହାରେ ପୁଣି ଠିଆ କରିଛନ୍ତି ନା। ତ ଆମେ ଏବେ ଯେତେବେଳେ ମିଡ଼ିଆ ବାଲାଙ୍କୁ ବି ଫୋନ୍ କଲୁ ଆସିବା ପାଇଁ, ସେମାନେ କୁହନ୍ତି ଆମର ଏଟା ପ୍ରାଇଭେଟ ପ୍ରପର୍ଟି, ଆମେ ମିଡ଼ିଆ ବାଲାଙ୍କୁ ଏଠିକି ଆସିବାକୁ ଦେବୁନି।
ମିଡ଼ିଆ ବାଲାଙ୍କୁ ଆଲାଉ କଲେନି।
ଆଜ୍ଞା, ସିଷ୍ଟମର ଶୁଣନ୍ତୁ, ଏଇଟା ସମୁଦାୟ 200ଟି ସିଟ୍ ଅଛି, କିନ୍ତୁ ଏମାନେ 650 ପିଲାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ପିଲା କୋଉଠି ପରୀକ୍ଷା ଦେବେ? ପଇସା ଆଶାରେ ଖାଲି ଏମାନେ କରିଦେଇଛନ୍ତି ସତ, କିନ୍ତୁ ପିଲା ପରୀକ୍ଷା ଆମେ ଏଇଠି ହଇରାଣ ହଉଛୁ। କାଲି ବି ଶୁଣନ୍ତୁ, କାଲି ବି ସେମ୍ ପ୍ରୋବ୍ଲେମ ହେଇଥିଲା। କାଲି ପିଲା କାଲି ସନ୍ଧ୍ୟାରେ ବାହାରିକି ଯାଇଛନ୍ତି ଏକ୍ଜାମ ନ ଦେଇକିରି।
200 ପିଲା କାଲି ଏକ୍ଜାମ।
ଆମେ ନାଇଁ, ଶୁଣନ୍ତୁ, ଆମର ଯାହାର ଗୋଟେ ଲାଷ୍ଟ ଆଟେମ୍ପ୍ଟ ଥିବ ସେ କଣ କରିବ? ଆପଣ ଯଦି ଏମିତି ହଇରାଣ କରିବେ, ଗେଟ୍ଟା ବି ଦେଖନ୍ତୁ କ୍ଲୋଜ କରିଦିଅନ୍ତି, ଗେଟ୍ଟା ଖୋଲୁନାହାନ୍ତି ବି। ପିଲା ଆସିବେ। ଶୁଣନ୍ତୁ, କଲେଜର ଯିଏ ଓନର ସେ ବି ଆସିଥିଲେ, ତ ସେ ଏବେ ଆସିକି ଫେରିଗଲେ, କହିଲେ ଏଟା ଥାର୍ଡ ପାର୍ଟି ବୁଝିବ। କୋଉ ଥାର୍ଡ ପାର୍ଟି ବୁଝିବ? କିଏ ବୁଝିବ ଆମ ଏକ୍ଜାମଟା?
ଆମକୁ କହୁଛନ୍ତି କି ସେକେଣ୍ଡ ସିଫ୍ଟରେ ଦେବ।
ଆମେ କଣ ପାଇଁ ସେକେଣ୍ଡ ସିଫ୍ଟରେ ଦେବୁ?
ଆଜି ଆମେ SSC GD exam ଥିଲା। ଆଜି ଆମର ଥିଲା 8:30ରୁ 9:30 ଏଣ୍ଟ୍ରି ଆଉ 10ଟାରୁ 11ଟା ଏକ୍ଜାମ୍ ଥିଲା। କିନ୍ତୁ ଏଠି ସିଷ୍ଟମ୍ ଯେତିକି ଅଛି ତାଠୁ ଅଧିକ ପିଲାକୁ ସେମାନେ ଡାକିଛନ୍ତି। ତାଙ୍କର 205 ଥିଲା ସିଷ୍ଟମ୍, କିନ୍ତୁ ପିଲା ହେଇଛନ୍ତି ପ୍ରାୟ ମେ ବି 500ରୁ 600। ତ ଗୁଡ଼ାଏ ପିଲା ଏକ୍ଜାମ୍ ଦେଲେ, ଆଉ ଗୁଡ଼ାଏ ଦେଲେନି। ତ ଆମେ ବହୁତ ଅସୁବିଧା ହେଲୁ। ଆମେ ବହେ ବାଟରୁ ପିଲା ଆସୁଛନ୍ତି, ଗୁଡ଼ା ଆସନ୍ତି ଯାଜପୁର ବହେ ବାଟରୁ ଆସନ୍ତି। ତ ଆମକୁ ଏକ୍ଜାମ୍ ଦେଲେନି, ଆମକୁ ବହୁତ ହନ୍ତସନ୍ତ କଲେ। ଆମେ ବହୁତ ଟ୍ରାଏ କଲୁ ଆମକୁ ଏକ୍ଜାମ୍ ଦେବାକୁ, ନାହିଁ କଲେ, ଆମକୁ ଏଣ୍ଟ୍ରି ହିଁ କରିଦେଲେନି। ତ ଯାହାପରେ ପୋଲିସ ଆସିଲେ, ପୋଲିସ ପ୍ରଶାସନ ବି କିଛି ଶୁଣିଲେନି, କହିଲେ ଆମେ ତ ଏଠି କିଛି କରିପାରିବୁନି, ତମେ ଯାହା କରୁଛ କର। ତାପରେ ତହସିଲଦାର ଆସିଲେ, ତାକୁ ବି ବୁଝିଲା, ବହୁତ ବୁଝିଲା ପରେ ଆମ ପିଲା ସେ ବୁଝିଲେ ନାହିଁ, ଭଗବାନଙ୍କୁ ଜଣା। ଯାହା ହଉ କେମିତି ହଉ ଆମ ପିଲା ସବୁ ଏକଜୁଟ ହେଇକି ଏ କାମଟି କଲେ, ପୁଣି ରିସିଡ୍ୟୁଲ୍ କଲେ, ପୁଣି ତାପରେ ଆମେ ଏକ୍ଜାମ୍ ଦେଇ ଆସିବୁ। ଆଉ କେବେ ଏଇଟା ଡେଟ୍ ଆସିବ ଯେ କେବେ ଆଡ଼ମିଟ୍ କାର୍ଡ଼ ନୋଟିସ୍ ଆସିଛି ଯେ ରିସିଡ୍ୟୁଲ୍ ହେଲା, ପୁଣି ଯେ ୟା ପରେ ଯେବେ ଏକ୍ଜାମ୍ ଡେଟ୍ ଆସିବ ଆମେ ପୁଣି ଆସିବୁ, ଆଉ ମେସେଜ୍ ଆସିବ। ଭାଇ, ବହେ ଅସୁବିଧା ଏଠି, ନ ଦେବାଟା ଭଲ ମୋ ମତରେ, ନ ଦେବାଟା ଭଲ, କାରଣ ବହେ ବାଟରେ ପିଲା ଆସୁଛନ୍ତି, ବହୁତ ହଇରାଣ ହେବେ। କମ୍ପ୍ୟୁଟର ନାହିଁ ଏକରେ, ତାଙ୍କର ସିଷ୍ଟମ୍ ନାହିଁ, ତାଙ୍କର ଯେତିକି ଅଛି ସିଷ୍ଟମ୍ ତାଠୁ ଅଧିକ ପିଲା ହେଇଛନ୍ତି। ତମେ ଯଦି କାଟ ନାହିଁ କ'ଣ ପାଇଁ ଡକଉଛ? ପଇସା ଭାଇଲେ ପରେ ମେନ୍ କଥା ହେଉଛି ପଇସା ପାଇଁ ତ ଛାଡ଼, ପାଇଁ ତ କେହି ଦଉନାହାନ୍ତି ନା ଭାଇ। ଆମେ ଗୁଡ଼ ଧଉଛୁ, ଏଠି ନ ହଉ ଠାକୁର ଦୟାରୁ, ଆମେ ବରଂ ଏକ୍ଜାମ୍ ନ ଦେବୁ, କିନ୍ତୁ ଏଠି ଦେବୁନି।
ଆଜି କିଛି ଆଲର୍ଟ ହେଇଥିଲା ତିନିଟା ସିଟିଂରେ ପିଲାମାନଙ୍କୁ। ତ ଯାହା ଦେଖାଗଲା, ଫାର୍ଷ୍ଟ ସିଟିଂରେ କିଛି ଅଧିକ ପିଲା ରହିଗଲେ, ଆମର ସିଟ୍ ସର୍ଟେଜ୍ ପଡ଼ିଗଲା, ତେଣୁ କିଛି ପିଲା ବଞ୍ଚିତ ରହିଲେ ପରୀକ୍ଷା ଦେବା ପାଇଁ। ତେଣୁ ଆମେ ପିଲାଙ୍କୁ ବୁଝେଇଲୁ, ପିଲାମାନେ ବୁଝିଛନ୍ତି। ଆଉ ଆମେ କଥା ହେଇଥିଲୁ SSCର ଆଡ଼ମିନିଷ୍ଟ୍ରେସନ୍ ସହିତ, ତ ସେମାନେ ଏଟାକୁ ରିସିଡ୍ୟୁଲ୍ କରୁଛନ୍ତି। ତ ଟୋଟାଲ୍ ଯେଉଁମାନେ ଦେଇପାରିନାହାନ୍ତି ଫାର୍ଷ୍ଟ ସିଟିଂରେ, ଆଉ ସେକେଣ୍ଡ ଆଉ ଥାର୍ଡ଼ ଟୋଟାଲ୍ ସେମାନେ କ୍ୟାନସଲ୍ କରୁଛନ୍ତି, ରିସିଡ୍ୟୁଲ୍ କରିବେ, ସବସିକ୍ୱେଣ୍ଟ ଡେଟ୍କୁ ସେମାନେ କରିବେ।
ସାର୍, ଏମିତି ବାରମ୍ବାର କାଲି ବି 115 ହେଇଥିଲା, ଆଜି ବି 149 ପିଲା ପରୀକ୍ଷା ଦେବାକୁ ବଞ୍ଚିତ ଅଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଇଛି ଯାହା ଆମେ ଦେଖୁଛୁ। ତ ଏଇଟା ଆମେ କଥା ହେଇଛୁ ଆଡ଼ମିନିଷ୍ଟ୍ରେସନ୍ ସହିତ, SSC ସହିତ। ତ ଏଇଟା ଫର୍ଦର ଯେମିତି ରିପିଟ୍ ନ ହୁଏ ସେଥିପ୍ରତି ସେମାନେ ଧ୍ୟାନ ଦେବେ, ଏଇଟା ଆସ୍ୟୋର କରିଛନ୍ତି। ତେଣୁ ମୋତେ ଲାଗୁଛି ଏଇଟା ଆଉ ଏଇଟା ରିପିଟ୍ ହେବ ନାହିଁ।